ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ସିଂହଦ୍ୱାର ସମ୍ମୁଖରୁ। ସମୟ ଭକ୍ତଙ୍କ ସହିତ ଭକ୍ତିର କଥାରେ ରହିବା। ସେଇ ଭକ୍ତମାନେ ଆସିଛନ୍ତି, ଅନୁଭବର କଥା, ଭକ୍ତିର କଥାକୁ ପ୍ରକାଶ କରିବେ କେବଳ ଆପଣମାନଙ୍କ ପାଇଁ। ସିଏ ଯାହା ଭାବିଥିଲେ ତା ମହାପ୍ରଭୁ ପୂରଣ କରିଛନ୍ତି। ଆପଣ ଯାହା ଭାବୁଛନ୍ତି ତା ମହାପ୍ରଭୁ ପୂରଣ କରିବେ ବୋଲି ଆପଣ ଆଶା ଆକାଂକ୍ଷାରେ ଅଛନ୍ତି। ଆସନ୍ତୁ, ଏଇ ଆଶା ଆକାଂକ୍ଷା ଭକ୍ତି ଭାବର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ଯିଏକି ପ୍ରଭୁଙ୍କ ପାଖକୁ ଆସିଛନ୍ତି, ନିଜର ଭକ୍ତି କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ହେଉଛି ବିଳାସିନୀ ରଣା। ବିଳାସିନୀ।
କୋଉଠୁ ଆସିଛନ୍ତି ଆପଣ?
ବାଙ୍କି ଚର୍ଚିକା।
ମାଙ୍କ ପୀଠରୁ ଆପଣ ଆସିଛନ୍ତି। ଆଜି ସକାଳୁ ପହଞ୍ଚିଲେ?
ଆଜ୍ଞା ନାଇଁ, କାଲିଠୁ ଆସିଲୁଣୁ ଆଜ୍ଞା। ଠାକୁରଙ୍କୁ ଦର୍ଶନ କଲୁ, ଜଗାକୁ ଭଲରେ ଦର୍ଶନ କରିପାରିନଥିଲୁ, ସେଥି ସକାଶେ ଆଜି ସକାଳୁ ବି ଦର୍ଶନ କରିକି ଆଉ ଏପଟେ ଫେରିଲୁ। ଆଉ ଆପଣଙ୍କୁ ତ ଦେଖିଲୁ ଆଉ ଜାଣି।
କାଲି ରାତିରେ ଯେତେବେଳେ ଦର୍ଶନ ଟିକେ ସମ୍ପୂର୍ଣ୍ଣ ଭାବେ ପାଇନଥିଲେ, ମନଟା ଟିକେ ଆଉ ଟିକେ ଚାହିଁଲା। ଏ କାଳିଆଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ମନ ସର୍ବଦା ଏମିତି ଚାହେଁ।
ଆଜ୍ଞା, ବହୁତ ଚାହେଁ ଆଜ୍ଞା। ଆପଣମାନଙ୍କର ଆଶୀର୍ବାଦ।
ଆମର ଇଏ କାର୍ଯ୍ୟକ୍ରମ ଅନୁଭୂତି ଆପଣ ତ ଜାଣିଥିବେ, କହିବାର ନାହିଁ।
ନାଇଁ।
ଅନୁଭୂତି, ସୁନ୍ଦର ଅନୁଭୂତି ଥିବ, କାହିଁକି ନା ଆପଣଙ୍କର ଭାବ ଭକ୍ତି କଥା ନିଶ୍ଚିତ ଭାବରେ ଅଛି। ଗୋଟେ ଅନୁଭୂତି କୁହନ୍ତୁ।
ଆଜ୍ଞା, 30 ବର୍ଷ ତଳର କଥା କହୁଛି। ଭଗବାନଙ୍କ ମୋ ସ୍ୱାମୀ ଯିଏ, ସିଏ ବହୁତ ରାମଚନ୍ଦ୍ରଙ୍କର ଭକ୍ତ। ସିଏ ଲକ୍ଷ୍ମଣ ରୋଲ କରନ୍ତି। ସେ 14 ବର୍ଷ ପୂର୍ବରୁ ସବୁ ବର୍ଷ ସେ ଇଏ ହେଇକି ସଂକଳ୍ପ ହେଇକି କରନ୍ତି। ଭଗବାନ ଆମକୁ ଆଶୀର୍ବାଦ କଲେ, ତାଙ୍କର ଗୋଟିଏ ପୁଅ ଜନ୍ମ ହେଲା। ରାମ ବନବାସ ଯାଉଛନ୍ତି ଆଉ ଜନ୍ମ ହେଲା। ସେ ଏକୋଇଶିଆ ହେଲା ଅକ୍ଷୟ ତୃତୀୟା ଦିନ, ପୁଅ ମଲା ମାଘ ସପ୍ତମୀରେ। ୟାଠୁ ବଳିକି ଦୁଃଖ ମୁଁ ନାହିଁ। ଆଜି ପର୍ଯ୍ୟନ୍ତ ସେ ଦୁଃଖକୁ ମୁଁ ଭୁଲି ପାରୁନି ସାର୍।
ଆପଣଙ୍କ ପୁଅ, ପ୍ରଥମ ପୁଅଟି ଯେତେବେଳେ ଏକୋଇଶିଆ କଲେ ଅକ୍ଷୟ ତୃତୀୟାରେ, ପୁଅ ଅକ୍ଷୟ ରହିବ ବୋଲି ଏ ଭାବନା ରଖି ଜନ୍ମଦିନ ଏକୋଇଶିଆ କରିଛନ୍ତି। ମାଘ ସପ୍ତମୀରେ
ହଁ, ଚାଲିଗଲା।
କେତେ ବର୍ଷ ହେଇଥିଲା?
9 ବର୍ଷର ହେଇଥିଲା। ଯିଏ ଦେଖିଲା ଯେ ମେଡ଼ିକାଲରେ ଡକ୍ଟର କହିଲେ 1.5 ବର୍ଷ ବୋଲି, ଚେକଅପ୍ କଲା ଆସିକି 9 ବର୍ଷର। ଆଉ ସେଇ ଦୁଃଖଟା ଆଜି ପର୍ଯ୍ୟନ୍ତ ଛାତିରେ ଚାପିକି ରଖିଥିଲି। ଭଗବାନଙ୍କୁ ଡାକି ଡାକି ଯୋଡ଼ିଏ ଦେଲେ। ତା ପଛରେ ଗୋଟିକୁ ଭଗବାନ ଆଶୀର୍ବାଦ କଲେ, ତାରି କୋଳରେ ସେଇ ଗୋଟିକ ଏବେ ଦେଇଥିଲେ। ବାନା ବାନ୍ଧି ବୋଲି ଆସିଥିଲେ ଯେ, ଆଉ ପଣ୍ଡିତ କହିଲେ ଯେ ବର୍ଷ ପୂର୍ଣ୍ଣ ନହେଲେ ବାନା ବାନ୍ଧନ୍ତିନି। ପ୍ରଭୁଙ୍କୁ ଆଉ ସମ୍ଭାଳି ପାଇଲିନି, ଆସିଲି। ସେଥି ଯୋଗୁଁ ସାନ ପୁଅଟି କୋଉଠି ରହିପାରୁନି ବୋଲି ତା ନାଁରେ ବାନେଟିଏ କାଲିଠୁ ବାନ୍ଧିକି ଅଛି।
ଗୋଟେ ପୁଅକୁ ହରେଇବା ପରେ ଗୋଟେ ମାର କେତେ ଯନ୍ତ୍ରଣା, କେତେ କଷ୍ଟ, ସେ କଥା ଆପଣ ହିଁ ଜାଣିଛନ୍ତି। ତା ସତ୍ତ୍ୱେ ବି ପ୍ରଭୁ ଆପଣଙ୍କୁ ବଞ୍ଚିବାର ଶକ୍ତି ଦେଇଛନ୍ତି, ସହିବାର ଶକ୍ତି ଦେଇଛନ୍ତି।
ବହୁତ ଦେଇଛନ୍ତି, ବହୁତ ଶକ୍ତି ଦେଇଛନ୍ତି ଆଜ୍ଞା। ସେଇ ଯେତେବେଳେ ମନକୁ କଷ୍ଟ ଆସୁଛି, ମୁଁ କେବଳ ସେଇ ଦୁଃଖଟି ମନକୁ ଶାନ୍ତ କରିବା ପାଇଁ ଭଗବାନଙ୍କୁ ଦିନ ରାତି ସ୍ମରଣ କରିକି ଡାକୁଛି। ସେଇ ଗୀତଟି ବୋଲିଲେ ମୁଁ ସଞ୍ଜ ସକାଳେ ମୋ ଆତ୍ମାକୁ ଶାନ୍ତି ପାଉଛି।
କେବଳ ସେଇ ପୁଅ କଥା ଭୁଲିବା ପାଇଁ, କଷ୍ଟରୁ ମୁକ୍ତି ପାଇବା ପାଇଁ କ୍ଷେତ୍ରକୁ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ସେ ଦୁଃଖ ତ ଗଲା, ସେ ଦୁଃଖରୁ ମହାପ୍ରଭୁ ନିଶ୍ଚିତ ଉଦ୍ଧାର କରୁଛନ୍ତି। ପାଖକୁ ଡାକିଛନ୍ତି ମାନେ ଉଦ୍ଧାର କରିବେ। ଆଉ ଗୋଟିଏ ଅନୁଭୂତି, ଦୁଃଖ ପରେ ଆଉ କଣ ସୁଖ ମହାପ୍ରଭୁ ଦେଇନାହାନ୍ତି?
ସୁଖ ଦେଇଛନ୍ତି। ସୁଖ ପରେ ସେଇ ଆଜ୍ଞା କହୁଛି, ଯାଇଥିଲି ପଞ୍ଜାବ, ସେ ବୋହୂର ହେଇଥିଲା ବାନ୍ତି ଫାନ୍ତି କଲାରେ 2 ମାସ ସେଠି ରହିଲି ଯେ ଭଗବାନ ମୋତେ ଏମିତି ମାୟା କଲେ ଯେ ମୁଁ ସେ ପଞ୍ଜାବରେ ରହିପାରିଲିନି। ସେ ପୁଅର ଦୁଃଖ ଯେଉଁ ଡ୍ୟୁଟି ଟାଇମ୍ ଦେଖିକି ଆଉ ତ କହିପାରିବିନି କିଛି ଭାଇନା, ଆଉ ଦେଖିକି ରହିକି ଆସିପାରିଲେନି। ମାସେ 2 ମାସ ଯାଇନି, ମୋ ଗୋଡ଼ ଫ୍ରାକ୍ଚର ହେଇଗଲା। ଆଉ ପ୍ରତି ମୁହୂର୍ତ୍ତରେ ଜନ୍ତୁ ସକାଳେ ଡାକିକି ତାଙ୍କୁ ସ୍ମରଣ କରିକି ଆଖିରୁ ଲୁହ ବୋହିଲା। ଏମିତି ମାୟା ଭଗବାନ ନାରାୟଣ କଲେ ଯେ ମୋ ଗୋଡ଼ ଫ୍ରାକ୍ଚର ହେଇଗଲା। ତଥାପି ଫ୍ରାକ୍ଚର ହେଇକି ଭଗବାନଙ୍କ ପାଖରେ ଶରଣ ପଶିଛି। ସେ ଶରଣ ପଶିକି କହିଲି, ପ୍ରଭୁ, ଯାହା ପାପ କରିଛି କି ପୁଣ୍ୟ କରିଛି ମୁଁ ତ ତମକୁ ଜଣା, ମୁଁ କିଛି ଜାଣିନି। ତମେ ତ ସର୍ବଦା ସମସ୍ତଙ୍କ ହୃଦୟରେ ବାସ କରୁଛ ପ୍ରଭୁ, ସମସ୍ତଙ୍କୁ ଧର୍ମ ନ୍ୟାୟ ମାର୍ଗ ଦେଖାଉଛ। ଅବଶ୍ୟ କିଏ ଭୁଲି ପାରୁଛନ୍ତି ନ ପାରୁଛନ୍ତି, ଭୁଲ ମାର୍ଗରେ ଯାଇକି କଷ୍ଟ ଅନୁଭବ କରୁଛନ୍ତି। ପ୍ରଭୁ, ମୁଁ କି ଅପରାଧ କରିଛି, ମୋତେ ତମ ଦର୍ଶନ ଟିକେ ଦିଅ, ମୁଁ କେମିତି ଯାଇକି ଦର୍ଶନ କରିବି। ସେ ସକାଶେ ସାର୍ କାଲିଠୁ ମୁଁ ଆସିଛି। ଭଲରେ ଟିକେ ଦର୍ଶନ କରିନଥିଲି ବୋଲି ଆଜି ସକାଳେ କରିଛି ସେଇ ଗୀତ।
ହଉ, ନିଶ୍ଚିତ ଭାବରେ ଆପଣଙ୍କର ଦର୍ଶନର ଅଭିଳାଷ ରହିଛି।
ଏଇ ଗୀତ।
ଏତେ କଷ୍ଟ ସତ୍ତ୍ୱେ ବି ପୁଅର ମୃତ୍ୟୁର ଯନ୍ତ୍ରଣାକୁ ଭୁଲିବା ପାଇଁ କ୍ଷେତ୍ରକୁ ଆସୁଛନ୍ତି। ମହାପ୍ରଭୁ ନିଶ୍ଚିତ ଭୁଲେଇ ଦେଇଛନ୍ତି। ସେଇ ଭାବ ଥାଉ, ବିଶ୍ୱାସ ଥାଉ ପ୍ରଭୁଙ୍କ ପାଖରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ।
ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କ ପାଇଁ ସମସ୍ତେ ଆସିଛନ୍ତି ଭକ୍ତର କଥା, ଭକ୍ତିର କଥାକୁ କହିବା ପାଇଁ। ଏପଟେ ଆପଣ ଦେଖୁଛନ୍ତି ଭକ୍ତର ଭକ୍ତିର କଥା, ପୁଣି ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଭୋଗ ଆଳତୀର ଦର୍ଶନ। ଏ ସୁଯୋଗ, ଏ ପ୍ରାପ୍ତି ଆପଣଙ୍କର ପାଇଁ ଥିଲା, ମହାପ୍ରଭୁ ଆଜି ରଖିଛନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୋପୀନାଥ ସେନାପତି। ଗୋପୀନାଥ ସେନାପତି।
କୋଉଠୁ ଆସିଛନ୍ତି ଆପଣ?
ଛତିଆ ଚମ୍ପାପୁର। ଛତିଆ ଚମ୍ପାପୁର।
ଛତିଆରୁ ଆପଣ ଆସି ପହଞ୍ଚି ଗଲେଣି। ଯାହା ହଉ, ଯୋଉ ଛତିଆ କଥା କହିଲେ, ଛତିଆ କଥା ଯେତେବେଳେ ଚିନ୍ତା କରିବା, କାହା କଥା ମନେ ପଡ଼ିଯାଏ? ଭଗବାନଙ୍କର।
ଭଗବାନ ସହିତ ଆଜ୍ଞା।
ତାଙ୍କର ଗୋଟେ ଲୀଳା କ୍ଷେତ୍ର ସିଏ ସେଠି ରଖିଛନ୍ତି।
ହଁ ଆଜ୍ଞା।
ହଉ, ଗୋଟେ ପୁଣ୍ୟ କ୍ଷେତ୍ରରୁ ଆସିଛନ୍ତି, ପୁଣ୍ୟ ସ୍ଥାନରୁ ଆସିଛନ୍ତି, ଏଠି ପହଞ୍ଚିଲେ। ଦର୍ଶନ ସରିଲାଣି?
ହଁ, ସରିଲାଣି ଆଜ୍ଞା।
କେବଳ ବାକି ରହିଥିଲା ଅନୁଭୂତି।
ଅନୁଭୂତି ଆଜ୍ଞା ରହିଛି ବାକି ଟିକେ।
କୁହନ୍ତୁ, କୁହନ୍ତୁ, ଆଉ ବିଳମ୍ବ କରିବାନି, ଅନୁଭୂତି।
ମୋତେ ଯେତେବେଳେ 14 ବର୍ଷ ହେଇଥାଏ, ଆମ ଘର ସାମ୍ନାରେ ଗୋଟେ ଗେଙ୍ଗୁଟି ନଦୀ ଅଛି। ସେ ଗେଙ୍ଗୁଟି ନଦୀରେ ଆମେ 5-7 ଜଣ ପିଲା ଏକତ୍ର ହେଇକିରି ଇଆଡ଼େ ଯିବୁ, ଦୌଡ଼ି ଦୌଡ଼ିକି ଡେଇଁ ଡେଇଁ ପଡ଼ିବୁ। ଡେଇଁ ପଡ଼ିବା ଭିତରେ ମୁଁ ପଡ଼ିଯାଇଛି, ଆଉ ସବୁ ଅବଶିଷ୍ଟ ପିଲା ପଳେଇ ଆଇଲେ। ମୁଁ ପହଁରା ଆଜ୍ଞା ଶିଖିଲି, ଡେଇଁ ପଡ଼ିଛି। ସେତେବେଳେ କ'ଣ କଲା, ମୋ ମାଉସୀ ପ୍ରତିବର୍ଷ ଆସନ୍ତି ଗାଧୋଇ। ମୁଁ ଭାବିନଥିଲି, ମୁଁ ଡେଇଁବା ସମୟରେ ମୋ ମାଉସୀ ଆସିଥିବେ କି ନାହିଁ ମୁଁ ଭାବିନଥିଲି। ଯେମିତି ଧରିବାକୁ ମୋର ଚେତା ଆସିଗଲା। ମୁଁ କହିଲି, ଯାହା ମୋ ଭଗବାନ ମୋତେ ବଞ୍ଚେଇଦେଲେ। ସେଇଦିନଠୁ ଜାଣିଲି ଯେ ଭଗବାନ ମୋ ସବୁ ସମୟରେ ମୋତେ ସାହାଯ୍ୟ କରିଛନ୍ତି। ସବୁ ସମୟରେ ଯେତେବେଳେ ବିପଦ ପଡ଼ିଛି ଉଦ୍ଧାର କରିଛନ୍ତି।
ପ୍ରଥମତଃ ଭୁଲ ଆପଣଙ୍କର, ପହଁରା ଶିଖିନାହାନ୍ତି।
ମୁଁ ଭାବିନଥିଲି ପହଁରାଟା ଶିଖିଛି ଆଜ୍ଞା। ହଁ ଆଜ୍ଞା, ଏଇ ଘଟଣା ମୋର ଆଜ୍ଞା ହେଇଛି, ଆଉ କିଛି ଆଉ।
ସେଇ ଘଟଣାଟି ଆଜି ନଥାନ୍ତେ ଆପଣ?
ନଥାନ୍ତେ, ମୁଁ ବି ଏ କ୍ଷେତ୍ରକୁ ବି ଆସିପାରିନଥାନ୍ତି। ଆହୁରି ବଡ଼ ଅନୁଭୂତି ଅଛି ଆଜ୍ଞା। ମୁଁ ବିଲକୁ 4ଟା ସମୟରେ ବୈଶାଖ ମାସ ଖରା, ହଳ ନେଇକି ଯାଇଛି, ଜ୍ୟୋତି ଦେଇଛି ହଳ। ଖରାରେ ଆଉଁଟି ପାଉଁଟି ହେଇଗଲି, କ'ଣ କରିବି ଆଉ ମୁଁ ହଳ ଛାଡ଼ି ଯାଇପାରୁନି କି ଆଡ଼େ ପାଣି ପିଇବି ବୋଲିକିରି ଶୋଷରେ ଇଏ ହେଇଗଲିଣି। କ'ଣ କରିବି? ବାପା, ମୁଁ ଭାବିନଥିଲି ବାପା ଯିବେ ବିଲକୁ, ମୁଁ ଆଶା କରିନଥିଲି। ସିଏ ଯେମିତି ପହଞ୍ଚି ଯାଇଛନ୍ତି, ବାପା ହାତରେ ହଳ ଧରେ ଦେଇକିରି ମୋ ହାଇ ରୋଡ଼ ମେନ୍ ରୋଡ଼ରେ ପଳେଇଲି ଆଜ୍ଞା। ଦେଇକିରି ମୁଁ କହିଲି, ଆପେ ବଞ୍ଚିଲେ ବାପର ନା। ବଞ୍ଚିଗଲି କେମିତି କୁହ? ବାପାକୁ ହଳ ଛାଡ଼ି ଦେଇ ମୁଁ ଘରକୁ ଏକ ମୁହାଇ ପଳେଇ ଆସିଲି।
କ'ଣ ପାଇଁ?
ଏଇ ହଳ, ମାନେ ହଳ କ୍ଷେତ୍ର କରୁଛି ଆଉ କୃଷି କ୍ଷେତ୍ର ଆଉ ଚାଷ, ବୈଶାଖ ମାସ ଖରା।
ଖରାରେ ଆପଣ ଯେତେବେଳେ କାମ କରୁଛନ୍ତି, ନିଜକୁ ଯେତେବେଳେ ଅସୁରକ୍ଷିତ ଲାଗିଲା, କ'ଣ କରିବେ କ'ଣ ନାହିଁ,
ଛାଡ଼ି ଦେଇ ପଳେଇ ଆସିଲି ଆଉ ବାପାଙ୍କ ହାତରେ। ମୁଁ କହିଲି, ମୋ ଜୀବନଟା ବଞ୍ଚିଯାଉ ପଛେ, ବାପା ଜୀବନ ଯାହା ପାରେ ତ ଆଉ।
ହଉ, ସେତିକି ଦରକାର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ତାଙ୍କର ସ୍ୱଳ୍ପ ସମୟ ବା ସ୍ୱଳ୍ପ ମନ ଭିତରେ ସେ ଆସନ୍ତି ପ୍ରଭୁଙ୍କର କଥା କହିବାକୁ। ସେ ଭକ୍ତମାନଙ୍କୁ ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୋର ନାମ ଶିବଲକ୍ଷ୍ମୀ ପାତ୍ର। ମୋର ଘର ହେଉଛି ଗଞ୍ଜାମ ଡିଷ୍ଟ୍ରିକ୍ଟ ସୋରଡ଼ା। କିନ୍ତୁ ଭଗବାନଙ୍କର ଆଶୀର୍ବାଦ କରୁଣାମୟ, ମୁଁ ପ୍ରାୟ 40 ବର୍ଷ ହେଲା ଏଠିକି ଭଗବାନ ପାଖକୁ ସବୁ ପ୍ରାୟ ଆସେ ଦର୍ଶନ କରିବାକୁ। କିନ୍ତୁ ଭଗବାନଙ୍କର କରୁଣା ତ କହିଲେ ସରିବ ନାହିଁ, ତାଙ୍କ ବିନା ମୁଁ ଚଳିପାରିବିନି। ଆଉ ସବୁ ଚଳି ଚଳି ଆସିଛି। ଯାହା ଭୁଲ ଅଛି ଆମେ ଶାସ୍ତି ପାଇବା, ଭଲ କାମ କଲେ ଭଗବାନ ନିଶ୍ଚୟ ଆମକୁ ଭଲ କରୁଛନ୍ତି। ଗୋଟିଏ କଥା ଏବର ଅନୁଭୂତି ହେଉଛି, ଏଇ ମାଘ ମାସରେ ମୁଁ ପ୍ରତି ବର୍ଷ ଆସେ। ଏ ବର୍ଷ ଶରୀର ଖରାପ ଥିବା ଯୋଗୁଁ ମୁଁ ଆସିପାରିଲିନି। ହେଲେ ବହୁତ ଦୁଃଖରେ ବସିଛି, ଭଗବାନ ମୁଁ କି ଅପରାଧ କଲି, ମୋତେ ନେଇପାରୁନ। ହଠାତ୍ କିନା ମୁଁ ବସିଛି, ଜଣେ ଆସି କହିଲେ ଗାଡ଼ି ଯାଉଛି, ତମେ ଯିବ? ମୁଁ ଏତିକି ଆନନ୍ଦ ଅନୁଭବ କଲି, ହେ କାଳିଆ, ତୁ ମୋର ପୁଅ, ତୁ ମୋର ସ୍ୱାମୀ, ତୁ ମୋର ସବୁ କହି ବାପା ସେଥିରେ ଆସିଲି। ଏତେ ସୁନ୍ଦର, ଏତେ ଭିଡ଼ ହେଇଥାଏ, କିନ୍ତୁ ଭଗବାନଙ୍କର ଆଶୀର୍ବାଦ। ମୋତେ ଜଣେ ପୋଲିସ ଆସି କହିଲେ, ମା ତମେ ଦର୍ଶନ କରିବାକୁ ଭାବୁଛ? ମୁଁ କହିଲି ହଁ ବାପା, କିଛି ଖାଇନି, ଦର୍ଶନ କରି। ମୋତେ ଭିଡ଼ି ଭିଡ଼ି ନେଇ ଯେଉଁ ଦର୍ଶନ କରେଇଲେ, ଅପାର କରୁଣା ଭଗବାନଙ୍କର। ମୁଁ ତ କିଞ୍ଚିତ ମାତ୍ର କିଛି କରିପାରୁନି। ସେ ପଳେଇଲି, ଦର୍ଶନ କଲି, ସେଇଦିନ ରହିଲି, ତାର ଦିନ ଗଲି। ଗଲା ପରେ ମୁଁ କହିଲି ହେଲେ ବି 4 ଦିନ ରହିପାରିଲିନି, ଆଉ ମାଘ ମାସ ବ୍ରାହ୍ମଣ ଭୋଜନ ଟିକେ କରିପାରିଲିନି, ପଳେଇ ଆସିଲି। ବୋଇଲା ଆଉ ଜଣେ ଥରେ ଏଇଠୁ ନନା ଫୋନ୍ କଲେ, ଝିଅ ମୁଁ ତମର ଗୋଟେ କାମ ରଖିଛି, ଆଉ ତମେ ହଠାତ୍ ଆସ। ବାପା ଭଗବାନଙ୍କର ବଡ଼ କାମଟିଏ ଥିଲା ସେଇଟା, ବହୁତ ଦିନ 6 ମାସ ହେଲା ଟଙ୍କା ଦେଇଛି, କିଛି ହେଇପାରୁନଥିଲା। କିନ୍ତୁ ସେ ହଠାତ୍ ଡାକିଲେ ଏଇ ନବମୀ ଦିନ ତାଙ୍କର ଭଗବାନଙ୍କର ସେଇ ଯେଉଁ ଜିନିଷ ଭାବିଛି କହିବା କଥା ନାହିଁ, ସବୁ କର୍ମ କରିଦେଲେ, ବ୍ରାହ୍ମଣ ଭୋଜନ ହେଲା, ପ୍ରସାଦ ଖାଇଲେ। ଆଉ ଥରେ ପିଲାମାନଙ୍କ ଧରିକି ପଳେଇବାକୁ ଇଚ୍ଛା କଲେ। ମୁଁ କାଳିଆକୁ ଡାକିଲି, ମୋତେ ପୂର୍ଣ୍ଣମୀ ପର୍ଯ୍ୟନ୍ତ ରଖିଦେ ପ୍ରଭୁ। ସତକୁ ରଖିଛନ୍ତି, ତାର କଥା କହିପାରିବିନି ବାପା। ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଅଛନ୍ତି, କିନ୍ତୁ ମୁଁ ଭାବ ଭକ୍ତି ମୋର ଯେତେବେଳେ କମିଲେ ମୋର ତାର ଅସୁବିଧା ମୁଁ ଭୋଗୁଛି। ଭଲ କର୍ମ କଲେ ନିଶ୍ଚୟ ଭଲ ଫଳ ପାଇବା। ହେ ଭଗବାନ, ସମସ୍ତଙ୍କୁ ସଦ୍ବୁଦ୍ଧି ଜ୍ଞାନ ଦିଅ।
ଯେତେବେଳେ ଆପଣ ଅନୁଭୂତି କଥା କହୁଛନ୍ତି, ଯୋଉ ମୁହୂର୍ତ୍ତରେ ଭଗବାନଙ୍କୁ ଡାକିଛନ୍ତି, ଭଗବାନ ଆପଣଙ୍କ କଥା ପୂରଣ କରିଛନ୍ତି।
ଏବଂ ଭାବ ଭକ୍ତି ଯେତେବେଳେ କମି ଯାଉଛି, ପୁରୀକି ପଳେଇ ଆସୁଛନ୍ତି।
ଭାବ ଭକ୍ତି ଆଜ୍ଞା ସବୁବେଳେ ରହିଛି, କିନ୍ତୁ ଯୋଉ ମୁହୂର୍ତ୍ତରେ ଅତି ବିକଳ ହେଇ ଡାକିଲେ ଭଗବାନ ଟାଣିକି ନେଇ ଆସୁଛନ୍ତି। ସିଏ ଭାବର ବନ୍ଧନ ବାବା।
ଭଗବାନ ଯେତେବେଳେ ଆପଣଙ୍କୁ ନିଜେ ସ୍ୱୀକାର କରୁଛନ୍ତି, ଟାଣିକି ଆଣୁଛନ୍ତି, ଭକ୍ତଙ୍କୁ ଭଗବାନ ସଦାବେଳେ ଆକର୍ଷିତ କରନ୍ତି, ଟାଣିଥାନ୍ତି। କେତେବେଳେ ଟାଣିଥାନ୍ତି, କୋଉ ଭକ୍ତକୁ ଟାଣିଥାନ୍ତି? ଯେ ନିଜକୁ ନ୍ୟୁନ କରିଥାଏ ସେ ନିଶ୍ଚିତ ଭାବରେ। ଆପଣ ପ୍ରଥମରୁ ଆସୁ ଆସୁ କହିଲେ, ମୁଁ ନ୍ୟୁନ, ଉପାୟ ଶୂନ୍ୟ, କ'ଣ କରିବି ପ୍ରଭୁ, ମୋ କଥା ଆପଣଙ୍କୁ ଲାଗିଲା।
ନିଶ୍ଚୟ ଏଇ କଥା ଭଗବାନଙ୍କୁ ସ୍ମରଣ କରି, ତୁମେ ମୋର ପୁଅ, ସବୁ ଜାଣିଛ ପ୍ରଭୁ, ସେ ବିଷୟ କହିଲେ ତ କହିପାରିନି। ଆଉ ଗୋଟିଏ କଥା ଆଜ୍ଞା, ମୋର ବହୁତ ଦିନର ଅନୁଭୂତି, ମୁଁ ସବୁବେଳେ ଆସେ ମାସ ମାସ, କାର୍ତ୍ତିକ ମାସ ଇଏ ସବୁ ରହେ, କିନ୍ତୁ ଥରେ ଭାବିଲି ମୋତେ ଏଇଠି କୁଡ଼ିଆଟିଏ, ଏଇଠି ଗୋଟେ ଖଣ୍ଡେ କୁଡ଼ିଆ ଦେବ କି, ମୁଁ ଏ ମାଟିରେ ରହିବି, ଛୋଟ କୁଡ଼ିଆଟିଏ ଦିଅ ଭଗବାନ, ମୋତେ ମହଲ ଦରକାର ନାହିଁ। କିନ୍ତୁ ଏତିକି ଡାକି ଭଗବାନ ବହୁତ ଭାବି ଚିନ୍ତିଲି, କିନ୍ତୁ ସବୁ ପ୍ରତି ଜାଗା ବୁଲିଲି, କୋଉଠି ଜାଗା ପାଇଲିନି। ମୋ ସ୍ୱାମୀ କହିଲେ ନାଇଁ, ଯେତେବେଳେ ହବ ସବୁ ତ ଲଜରେ ରହିବା। ମୁଁ ଲଜରେ 2-4 ଦିନ ରହୁଛେ ଆଉ ଖାଇବା ଅସୁବିଧା ଲାଗୁଛି, ବିନା ପିଆଜ ରସୁଣ ଆମର ଖାଇବା ଏ ଚଳିପାରୁନି କହିକିରି ମୁଁ ମାଟି ଟିକେ ଭଗବାନଙ୍କର ଲଗେଇଲି, କାନ୍ଦି କାନ୍ଦି ବମ୍ବେ ପଳେଇଲି। ବମ୍ବେରେ ପୁଅ ଥାଏ, ପୁଅ ବୋଇଲା ମାମା କାନ୍ଦନି, ସବୁବେଳେ ଆଣିବା, ସବୁବେଳେ ଯିବା, ପ୍ରତି ମୁହୂର୍ତ୍ତରେ ସେ ଆଣେ, ଦର୍ଶନ କରେ। ତାପରେ ଥରେ ହଠାତ୍ କିନା ଫୋନ୍ କଲା, ମାଉସୀ ଏଠି ଗୋଟେ ଘର ବିକ୍ରି ହେଉଛି ଆସ। ମୁଁ ବାପା ଶୀଘ୍ର କିରି ଫୋନ୍ କଲି, ହଉ ମୋର ଲକ୍ଷେ ଟଙ୍କା ଡିପୋଜିଟ୍ କରିଦିଅ, ମୁଁ ତାପରେ ଗଲେ କଥା ହେବି। ଲକ୍ଷେ ଟଙ୍କା ଡିପୋଜିଟ୍ ହେଲା। ଏମିତି ହେଇକିରି 2 ବର୍ଷ 3 ବର୍ଷ ହେଲା ଆଉ ଆସିପାରିଲିନି, ନ ଆସିପାରିଲେ ସବୁ ଘର ବିକ୍ରି ହେଇଗଲା। ତାପରେ ଥରେ ଫୋନ୍ କଲି, ତମ ଟଙ୍କା ନେଇଯାଅ। ମୁଁ ଆସିଲି, ଯେମିତି ଦେଖିଲି ବାପା ଏ ଘର, କିନ୍ତୁ ଯାହା ରେଟ୍ ମୁଁ ଆଉ ପୋଷି ପାରିଲିନି। ମୁଁ କହିଲି ବାପା ଏଇଟା ନେଇପାରିବାନି। ପୁଅ କହିଲା ମାମା ତମେ ଏବେ ନାହିଁ କରୁଛ, ଯେତେବେଳେ ବୁଢ଼ାବୁଢ଼ୀ ହେଇଯିବ କହିବ ମୁଁ ଏ ଘର ଛାଡ଼ିଲି, ଏତେ ଆଡ଼େ ବୁଲିଲି, ଦେଲନି ବୋଲିବ, ନାହିଁ ରଖ କହିକିରି ବାପା ଗୋଟିଏ ମନରେ କହିଦେଲା। ଭଗବାନ ମୋତେ ରଜାନହରରେ, ରାଜନହରରେ, ଏଇ ସାମନାରେ ରାଜନହରରେ ଗୋଟିଏ ଫ୍ଲାଟ୍ ଦେଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ମୁଁ ଅତି ଆନନ୍ଦରେ ଅଛି।
ସେଇ ଆନନ୍ଦ ପାଇଁ ଆପଣ ଖୋଜୁଥିଲେ, ମହାପ୍ରଭୁ ଆନନ୍ଦ ଦେଇଛନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ପ୍ରକୃତରେ ମହାପ୍ରଭୁ ଯେତେବେଳେ କାହାକୁ କୃପା କରନ୍ତି, ଆପଣ ତ ନିଜେ ଦେଖୁଛନ୍ତି ପ୍ରଭୁଙ୍କର କୃପା ପାଇବା ପାଇଁ କେତେ ମନର ବ୍ୟାକୁଳତା। ଘର ଖଣ୍ଡିଏ ପ୍ରକୃତରେ ଯୋଉ ଭକ୍ତା ଜଣକ କହିଲେ, ବୃଦ୍ଧା ଜଣକ ଇଆଡ଼େ କହୁଛନ୍ତି ସେ କିଛି ମାଗୁନାହାନ୍ତି, କିନ୍ତୁ ମାଗିବା ମାଗିବା ଭିତରେ ପୁରୀରେ ଗୋଟେ ଆପାର୍ଟମେଣ୍ଟ କିଣିବାର ସକ୍ଷମ ମଧ୍ୟ ସେ ଇଚ୍ଛା ରଖିଛନ୍ତି। ଯଦି ମାଗିବା ଠିକ୍ ହବ, ନିଶ୍ଚିତ ଭାବରେ ପ୍ରଭୁ ଦେବେ। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଭଗବାନ ସଦାବେଳେ ମୁଁ ଜୟ ଜଗନ୍ନାଥ।
ନା କ'ଣ ଆପଣଙ୍କର ପ୍ରଥମେ କୁହନ୍ତୁ।
ଜୁନୁମଣି ପଣ୍ଡା।
କୋଉଠୁ ଆସିଛନ୍ତି?
ବ୍ରହ୍ମଗିରି।
ଅନୁଭୂତି କହିଲେ।
ଅନୁଭୂତି ତ ମୁଁ ତ ଯାହା ଜଗନ୍ନାଥଙ୍କୁ ଡାକୁଛି ମତେ ସବୁ ଦେଇଛନ୍ତି। ଅନୁଭୂତି କ'ଣ, ମୋର 3ଟା ଝିଅ, ପୁଅ ଗୋଟିଏ ଥିଲା ଯେ ସେ ମାଡ଼ ଖାଇଗଲା। 30 ବର୍ଷର ପୁଅଟା ମାଡ଼ ଖାଇଲା, ପ୍ରଥମ ପୁଅଟା। ଆଉ ଝିଅ 3ଟା ଅଛନ୍ତି ଏଇଠି ସବୁ।
ସେଇ ଦୁଃଖର କଥାଟା କହିଲେ, ଝିଅ 3ଟା ଅଛନ୍ତି, ବାହା କରିବା ଦାୟିତ୍ୱ ବାପା ମାଙ୍କର ନା ଜଗନ୍ନାଥଙ୍କର?
ବାହା ହେଇଯାଇ ଜଗନ୍ନାଥଙ୍କର ତ ବାହା କରିଦେଇଛନ୍ତି ତାଙ୍କୁ, ଆଉ ଜଗନ୍ନାଥ ବାହା କରିଦେଇଛନ୍ତି।
ତାହେଲେ ଆଉ କ'ଣ ଅସୁବିଧା କ'ଣ ରହିଲା? ସବୁ ତ ଯାଇଛି, ମାନେ କିଛି
ଖାଲି ମୁଁ ଜଗନ୍ନାଥଙ୍କୁ ଡାକୁଛି, କୋଉଦିନ ଭଗବାନ ତମରି ପାଖରେ ମୁଁ ସମର୍ପଣ କରିବି, ମୋ ଦେହ ସମର୍ପଣ କରିବି ଭଗବାନଙ୍କ ପାଖରେ, ମୁଁ ଏତିକି ଡାକୁଛି।
ତୁଣ୍ଡରେ କହିଲେ କ'ଣ ସମର୍ପଣ ହେଇଯିବ? ଯେ ପର୍ଯ୍ୟନ୍ତ ଶରୀରରୁ ଲୋଭ ଯାଇନି, ଆସକ୍ତି ଯାଇନି, ମାୟା ଯାଇନି, ସବୁ ଯାଇନି, ଆପଣ କହିବେ ସବୁ ଭିତରେ ରଖିଥିବେ, କହିବେ ପ୍ରଭୁ ମୁଁ ଆପଣଙ୍କ ପାଖରେ ସମର୍ପଣ, ଭିତରେ ଭିତରେ ରଖିଥିବେ।
ମୁଁ ଭିତରେ ରଖିଛି।
ଇଏ ଆପଣ କ'ଣ ସମସ୍ତେ ରଖିଛନ୍ତି? ଆପଣ କ'ଣ ଏକା? ସମସ୍ତେ ରଖିଛନ୍ତି। ପୁଅର କ'ଣ ହେଇଥିଲା?
କରେଣ୍ଟ ଲାଗିଗଲା, କରେଣ୍ଟ ଲାଗିଗଲା। ପୁଅ ଯାଇଥିଲା କାମକୁ, କରେଣ୍ଟ ଲାଗିଗଲା। ଦୁଃଖର କଥାଟା ମତେ ଆଉ ଜଗନ୍ନାଥ ସବୁ ଭଲରେ ରଖିଛନ୍ତି ମତେ।
ସେ ପୁଅ କଥା ଏବେ ବି ମନେ ପଡ଼ିଲେ ଆପଣ ଜଗନ୍ନାଥଙ୍କୁ ଆସି ଦର୍ଶନ କରି?
ସବୁବେଳେ ଡାକୁଛି ପ୍ରଭୁ, ଯିଏ ଯାଇଛି ଯାଇଛି, ଆଉ ଏଣିକି ଯୋଉମାନେ ଅଛନ୍ତି ସେ ଟିକେ ଭଲରେ ଥାଆନ୍ତୁ। ମୁଁ ସବୁବେଳେ ତାଙ୍କୁ ହିଁ ଡାକୁଛି, ଏଇ କଥା ଡାକୁଛି।
ହଉ, ବଡ଼ ଦୁଃଖଟିଏ ପରେ ପୁଣି ସୁଖ ଦେଇଛନ୍ତି ସବୁ। ଯାଆନ୍ତୁ, ଧନ୍ୟବାଦ। ଯେତେବେଳେ ଆପଣ ଦେଖୁଛନ୍ତି ଯେଉଁ ଭକ୍ତମାନେ ଠିଆ ହେଇଛନ୍ତି, ଭକ୍ତିର କଥା ସମସ୍ତଙ୍କର ରହିଛି, ଅନୁଭବର କଥା ସମସ୍ତଙ୍କର ରହିଛି। ନିଶ୍ଚିତ ଭାବେ ସେଇମାନଙ୍କୁ ଆମେ ସ୍ୱାଗତ କରିବା। ଯାହାର ଅନୁଭୂତି ବାସ୍ତବରେ ରଖିଛନ୍ତି ସେଇମାନଙ୍କୁ ଡାକିଲେ ଆପଣଙ୍କୁ ଭଲ ଲାଗିବ, ଆମକୁ ବି ଭଲ ଲାଗିବ, ତାଙ୍କୁ ବି ଭଲ ଲାଗିବ। ଏବଂ ପ୍ରଭୁଙ୍କ ପାଇଁ ଦ୍ୱିପଦ କଥା ସୁନ୍ଦର ଭାବରେ ପ୍ରଭୁ ପ୍ରାପ୍ତି କରିଥିବା ଯେଉଁ ମୁଁ କହିପାରିଲି। ଆସନ୍ତୁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଲୋପାମୁଦ୍ରା ସାହୁ, ଭଦ୍ରକ।
ଭଦ୍ରକରୁ ଆସିଛନ୍ତି?
ଆଜ୍ଞା।
ଆଜି ଆସିଛନ୍ତି ନା କେବେଠୁ ଆସି ରହିଲେ?
କାଲିଠୁ ଆସିଛୁ, କାଲିଠୁ ଆସିଛୁ। କାଲି ସନ୍ଧ୍ୟାବେଳେ ଆସିକି ଭଗବାନଙ୍କୁ ଦର୍ଶନ ଭଲରେ କଲୁ। ବହୁତ ଭିଡ଼ ଥିଲା କାଲି, 3 ଘଣ୍ଟା ପାଇଁ ପହଡ଼ ପଡ଼ିଥିଲା। ତାପରେ ବହୁତ ଭିଡ଼ ଥିଲା, ବହୁତ କଷ୍ଟରେ ଆସିଥିଲୁ। ତାପରେ ଭଗବାନଙ୍କୁ ଡାକିବାରୁ, ପ୍ରଭୁ ଏବେ ଖୋଲିଦିଅ, ଆଉ କଷ୍ଟ ସହିପାରୁନି, ଏତିକି କଥା କହିବା ପରେ ଲାଇନ୍ ଖୋଲିଗଲା। ଏଇଟା ମୋର ଜୀବନର ବଡ଼ ଅନୁଭୂତି।
ଆଉ ଥରେ କୁହନ୍ତୁ।
କାଲି 3 ଘଣ୍ଟା ପହଡ଼ ପଡ଼ିଥିଲା, ଆସିକି 3 ଘଣ୍ଟା ଆମେ ଲାଇନ୍ରେ ଛିଡ଼ା ହେଲୁ। ତାପରେ ଆଉ କଷ୍ଟ ସହିପାରିଲେନି ମୁଁ।
ଆପଣ ପୁରୀରେ ଏକା ପହଞ୍ଚିଲା ବେଳେ ଏକା ଥିଲେ ଧାଡ଼ିରେ ନା ଆଉ କିଏ ଥିଲେ?
ବହୁତ ଲୋକ ଥିଲେ।
ସମସ୍ତେ ସେଇ ଦର୍ଶନ ବିଳମ୍ବରେ ପାଇଛନ୍ତି, କାରଣ କାଲି ମହାପ୍ରଭୁଙ୍କ ବନକ ଲାଗି ନୀତି ହେଉଥିଲା। ନୀତି ବେଳେ ସେଟା ଗୁପ୍ତ ନୀତି, କେହି ଦର୍ଶନ, ସାଧାରଣ ଦର୍ଶନ ବନ୍ଦ ରହିଥାଏ। ସେଇ ସମୟରେ ଆପଣ ଆସିଯାଇଛନ୍ତି। ଆଗରୁ କେବେ ଆସିଛନ୍ତି ଆପଣ?
ଆଗରୁ ଆର ବର୍ଷ ଆସିଥିଲି, ଏପ୍ରିଲ ମାସ।
ଦର୍ଶନ ପାଇଥିଲେ?
ଭଲସେ ଦର୍ଶନ, ପ୍ରଥମ ଥର ଦର୍ଶନ କରିଥିଲି, ଭଲସେ ହେଇନଥିଲା। ସ୍ୱାମୀ କହିଲେ ଆଉ ଥରେ ଚାଲ ଯିବା, ଭଲସେ ପୁରା ଭିତରକୁ ଛାଡ଼ିଲେ, ଭଲସେ ଦର୍ଶନ ହେଲା ଭଗବାନ।
ଆଜି ସକାଳୁ ଦର୍ଶନ ଭଲ ପାଇଛନ୍ତି କି ନାହିଁ?
ଆଜି ଯାଇନୁ, ଏବେ ଯିବୁ। ଏବେ ଲାଇନରେ ଆସିଲୁ, ଏବେ ଯିବୁ। ଦେଖିଲି ଆପଣଙ୍କୁ ବହୁତ ଖୁସି ଲାଗିଲା। ମୁଁ କହିଲି
ମତେ ଦେଖିକି ଖୁସି ଲାଗିଗଲା।
ଆଜ୍ଞା, ମୁଁ କହିଲି ଅନୁଭୂତି ଟିକେ କହିବାର।
ଅନୁଭୂତି ଅଛି ବୋଲି ଆମେ ଆପଣଙ୍କଠୁ ଆଶା ରଖିଛୁ। ଟିକେ ଅନୁଭୂତି ଆଡ଼ିକି ଯିବା। କ'ଣ ଜୀବନର ଗୋଟିଏ ଅନୁଭୂତି କହିବା ପାଇଁ ଏତେ ଆଗ୍ରହର ସହିତ ଦର୍ଶନକୁ ପଛ କରିଦେଇ ଆଗ ଅନୁଭୂତି ପାଖକୁ ପଳେଇ ଆସିଛନ୍ତି? ସେମିତି କିଛି ଅନୁଭବ କରିଛନ୍ତି, ମହାପ୍ରଭୁଙ୍କୁ ପାଇଛନ୍ତି, ସେ ଦିନକୁ ଭୁଲି ନାହାନ୍ତି। କହିଲେ କ'ଣ ଘଟି ଯାଇଛି?
ଆଜ୍ଞା, ମୋର ଗୋଟେ ବଡ଼ ପ୍ରୋବ୍ଲେମ୍ ଥିଲା ସେ। ଆଜ୍ଞା, ମୋର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା, ଅପରେସନ୍ ହେବାର ଥିଲା। ଅପରେସନ୍ ହେବାର ଥିଲା। ଡକ୍ଟରଙ୍କୁ, ଭଗବାନଙ୍କୁ ଡାକୁଥିଲି, ପ୍ରଭୁ କେମିତି ଶୀଘ୍ର ଅପରେସନ୍ ହେଇଯିବ, ଏମିତି କହି।
କ'ଣ ଏମିତି ହେଇଥିଲା ଅପରେସନ, ଆପଣ ମେଡିକାଲାଇଜ ହେଇଗଲେ?
ଆଉ ଆଜ୍ଞା, ଦେହ ଭିତରେ ଗୋଟେ ମାନେ ଟ୍ୟୁମର ଟାଇପ୍ର ହେଇଥିଲା, ସେଇଟା ଅପରେସନ୍ ହେଲା। ସେଇଟା ଭଗବାନଙ୍କୁ ଡାକିବା ମାତ୍ରେ ସେଇଟା ମୋର ମାନେ ଶୀଘ୍ର ସେ ସାଙ୍ଗେ ସାଙ୍ଗେ ସଲ୍ଭ ହେଇଗଲା।
ଅପରେସନ ଆବଶ୍ୟକତା ପଡ଼ିଲାନି?
ନା, ଭଗବାନଙ୍କୁ ଡାକିବା ମାତ୍ରେ ସେଇଟା କ୍ଲିୟର ହେଇଗଲା।
ଇଏ ତ ଗୋଟେ ଅନୁଭବ। ଆପଣ ଯାହା ଚିନ୍ତା କରିଥିଲେ, ପ୍ରଭୁଙ୍କୁ ଡାକିଲେ, ସମସ୍ତଙ୍କଠୁ ଶୁଣିଥିଲେ ପ୍ରଭୁ ଉଦ୍ଧାର କରିବେ ବୋଲି, ଆପଣଙ୍କ କ୍ଷେତ୍ରରେ ବି ସେଇ ଭାବକୁ ଆପଣ ଗ୍ରହଣ କଲେ। ଯୋଉଠି ମେଡିକାଲ ବିଦ୍ୟା କହୁଛି, ଡାକ୍ତରୀ ବିଦ୍ୟା କହୁଛି ଅପରେସନ ଦରକାର ହବ, ସେଠି ଆପଣ ଭଗବାନଙ୍କୁ ଆପଣ ଶରୀରକୁ ସମର୍ପଣ କଲେ।
ଆଜ୍ଞା।
କେତେ ଦିନ ଭିତରେ ଆପଣ ଆରୋଗ୍ୟ ଲାଭ କଲେ?
8 ଦିନ, 8 ଦିନ ଭିତରେ, 8 ଦିନ ଭିତରେ।
ପ୍ରକୃତରେ ଭକ୍ତି ବିଶ୍ୱାସ କିଛି ଅଛି ଆପଣ ଅନୁଭବ
ଆଜ୍ଞା, ଭକ୍ତି ଓ ବିଶ୍ୱାସ ଥିଲେ ନିଶ୍ଚୟ ଆମେ ଭଗବାନଙ୍କୁ ପାଇପାରିବା।
ଭଗବାନଙ୍କୁ ପାଇବା ନା ଆମକୁ ପାଇପାରିବା?
ଆମେ ନିଜକୁ ବି ପାଇପାରିବା ଭଗବାନଙ୍କ ଉପରେ ଭରସା ରଖିଲେ।
ଭରସାର ଠାକୁର ହେଉଛନ୍ତି ଜଗନ୍ନାଥ। ଏ ଗୋଟିଏ କ୍ଷେତ୍ରରେ, ଏ ଗୋଟିଏ ସମସ୍ୟାରେ ଆପଣ ପ୍ରଭୁଙ୍କୁ ଭରସା କରିଥିଲେ ନା ଆଗରୁ ଅନେକ?
ଆଗରୁ ବହୁତ ଥର ମୁଁ ଭରସା କରିଛି, କିନ୍ତୁ ଏଇଟା ମୋ ଲାଇଫରେ ଗୋଟେ ଘଟିଲା, ମାନେ ବାସ୍ତବରେ ଏଇଟା ମୁଁ ଅନୁଭବ କଲି।
ସେଇ ଦିନଠୁ ଆପଣଙ୍କର ଭକ୍ତିର ଭାବ କମି ଯାଇଛି ନା ବଢି ଯାଇଛି?
ବଢି ଯାଇଛି, ବଢି ଯାଇଛି ସେଇ ଦିନରୁ ଭକ୍ତିର ଭାବ।
ହଉ, ଭକ୍ତିର କଥାରେ ଗୋଟେ ଜୀବନ ର ଘଟଣା ଗୋଟେ କହିଲେ, ଅନୁଭୂତିର କଥା, ଯୋଉଠିକି ସମସ୍ତେ ହାରି ଯାଇଥାନ୍ତି, ଆପଣ ସେଠି ଜିତିକି ଆସିଛନ୍ତି। ମୃତ୍ୟୁ ପାଖରେ ଜିତିବାଟା ପ୍ରଭୁଙ୍କ ଦୟା ନହେଲେ ମୃତ୍ୟୁକୁ ଜୟ କରିହବନି।
ନାଇଁ, ଜୟ କରିହବ ଆଜ୍ଞା। ଭଗବାନଙ୍କର ନିଶ୍ଚିତ ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଜୟ କରିପାରିବା।
ହଉ, ଭଗବାନଙ୍କ ପ୍ରୀତି ଥାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆସନ୍ତୁ, ଆହୁରି ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ମଧ୍ୟାହ୍ନ ସମୟରେ ଭକ୍ତଙ୍କ ଅନୁଭୂତି ଅଛି, ସନ୍ଧ୍ୟା ସମୟରେ ଭକ୍ତଙ୍କ ଅନୁଭୂତି ଅଛି, ପ୍ରାତଃ ସମୟର ଭକ୍ତଙ୍କ ଅନୁଭୂତିରେ ଆମେ ଅନୁଭବର କଥା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଆଜ୍ଞା, ମମତା ସାହୁ, କୋରାପୁଟ ଡିଷ୍ଟ୍ରିକ୍ଟ ଲକ୍ଷ୍ମୀପୁରରୁ ଆସିଅଛି।
କୋରାପୁଟ ଲକ୍ଷ୍ମୀପୁର। ଯାହା ହଉ, ଏତେ ଦୂରରୁ ଆସି ପ୍ରଭୁଙ୍କ ପ୍ରତି ଦର୍ଶନର ଭାବ ନେଇ ଆସିଛନ୍ତି। ଏ ଭାବ ସର୍ବଦା ଆପଣଙ୍କ ମନ ଭିତରେ?
ସଦା ସର୍ବଦା ମନରେ ଥାଉଛି ଆଜ୍ଞା। ପୁରୀ ମାଟି ମାଡ଼ିଲା ମାନେ କ'ଣ ପୁରା ମନ ପୁରା ପ୍ରଫୁଲ୍ଲ ହେଇଯାଉଛି ଆଜ୍ଞା।
ଆଗରୁ କେବେ ଆସିଥିଲେ?
ହଁ, ବର୍ଷକୁ ଥରେ ଆସୁ ଆଜ୍ଞା ଆମେ।
ଆଉ ଥରେ ଏବେ ଆସିଥିଲେ ବୋଧେ ଆପଣ?
ହଁ, ଆସିଥିଲୁ ଆଜ୍ଞା। ଆମେ ଏଇଠି ଅଛୁ ଆଜ୍ଞା, 5 ଦିନ ହେଲାଣି।
5 ଦିନ ହେଲା ଅଛନ୍ତି ଆପଣ। ହଉ, ଯଦି 5 ଦିନ ଭିତରେ ଅଛନ୍ତି ଆପଣ, ଅନୁଭୂତି କ'ଣ ରଖିଛନ୍ତି କହିବା ପାଇଁ?
ଅନୁଭୂତି ଆଜ୍ଞା, ଜଣକୁ ଧରିକି ଆମେ ଆସିଛୁ, ଜଣେ ମାଆଙ୍କୁ ଧରିକି ଆସିଛୁ। ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କୁ ଧରିକି ଆସିଛୁ। ଏକାଦଶୀ ଦିନ ତାଙ୍କ ହାତ ଛାଡ଼ି ନଥିଲି, ମୁଁ ଧରିଥିଲି। ସେ କେତେବେଳେ ମୋ ହାତରୁ ଖସିକି ଅଲଗା ହେଇଗଲେ, ମୁଁ ଆଉ ଜାଣିପାରିଲିନି। ସେଠିରୁ ଆଉ ପାଇଲୁନି। ସେ ତାଙ୍କୁ ଗୋଟେ ମନ୍ଦିର ଚାରିପଟେ ଗୋଟେ 5-10 ରାଉଣ୍ଡ ସ୍ୱାମୀ ଏପଟେ ଖୋଜୁଥାନ୍ତି, ମୁଁ ସେପଟେ, ଏତେ ଗହଳି ଭିତରେ ପାଇଲୁନି। ପ୍ରଭୁଙ୍କୁ ମୁଁ ଡାକୁ, ମୋ ଆଉ ମନ ପ୍ରଭୁ ପାଖରେ ନଥାଏ, ମୁଁ ତାଙ୍କୁ କେମିତି ପାଇବି, ଭଗବାନଙ୍କୁ ଡାକୁଥାଏ, କେମିତି ପାଇବି ବୋଲି ମୋର ମନରେ ଇଏ ଥିଲା।
ଚାରିଆଡ଼େ ଖୋଜିଲୁ, 2-3 ଘଣ୍ଟା ପୁରା ଭିତରେ ବୁଲିକି ଖୋଜିଲୁ, ପାଇଲୁନି। ଶେଷରେ ହଉ ପଳେଇବା ଚାଲ, ଫୋନ୍ କରିକି ନହେଲେ ଇଏରେ ଆନାଉନ୍ସ ଇଏ କରିବା, ପୋଲିସକୁ କହିବା ବୋଲି କହିକି ଆସିଲା ବେଳକୁ ବଡ଼ଦାଣ୍ଡରେ ସେ ପରିକ୍ରମା ଯେଉଁଠି ହେଉଥାଏ, ସେ ଜଣେ ବସିଛନ୍ତି ସେଠି। ଭଗବାନଙ୍କୁ ଡାକିଲି, ସେତେବେଳେ ପୁରା ଏତେ ଇଏ ହେଇଯାଇଥିଲୁ ଆଉ କହିବାକୁ ନାହିଁ। ସେତେବେଳେ ଭଗବାନଙ୍କୁ ବହୁତ ଧନ୍ୟବାଦ, ମୁଁ ପ୍ରଭୁ ଡାକ ମୋର ଶୁଣିଲ।
ମାନେ ଯୋଉ ହଜେଇଥିବା ଲୋକ ଆସି ଆପଣ ଦାଣ୍ଡରେ ବସିଛନ୍ତି?
ବସିଛନ୍ତି। ମୁଁ ସେଇଟା ବହୁତ ଖୁସି ହେଇଗଲି ଆଜ୍ଞା, ବହୁତ ଖୁସି।
ଏତେ ଦୂରରୁ ଆସିଛନ୍ତି, ଯଦି ଦୁଃଖ ହେଇଯାଇଥାନ୍ତା, ଯଦି ତାଙ୍କୁ ଛାଡ଼ିକି ପାଇନଥାନ୍ତେ?
ପାଇନଥାନ୍ତୁ, ଆମେ କ'ଣ କରିଥାନ୍ତୁ ଭାବିନଥିଲୁ ଆଜ୍ଞା। ମୁଁ ସେଇଟା ଭାବି ଭାବି ଜଣକୁ ଆସିଛୁ, କେମିତି ତାଙ୍କୁ ଭଲରେ ପହଞ୍ଚେଇବି। ତାଙ୍କ ଝିଅ କହିକି ପଠେଇଥିଲେ, ଭଲରେ ନଉଛ, ଭଲରେ ଆଣିକି ଛାଡ଼ିବ। ହଁ କହିକି ଆଣିଥିଲି, କେମିତି କରିବୁ ବୋଲିକି ଆମେ ପୁରା ଡରି ଯାଇଥିଲୁ ଆଜ୍ଞା।
ପ୍ରକୃତରେ ଜଣକୁ ଆଣିବା ବଡ଼ କଥା ନୁହେଁ, ଆଣିକି ତାଙ୍କୁ ଦାୟିତ୍ୱରେ
ଦାୟିତ୍ୱରେ ବୁଲେଇବା ଆମର। ସେତେବେଳେ ଠାରୁ ମୁଁ ତାଙ୍କ ହାତ ଜମା ବି ଛାଡୁନି, ଯେତେ ଗହଳି ହେଲେ ବି ତାଙ୍କ ହାତ ଧରିକି ତାଙ୍କୁ ଦେଖେଇକି ନଉଛି।
ଏଭଳି ଲୋକଙ୍କୁ ଆପଣ ଆଣୁଛନ୍ତି ଯେତେବେଳେ, କାହିଁକି ଏତେ ସମସ୍ୟାରେ ପଶିବାକୁ ଯାଉଛନ୍ତି? ନା ଅନ୍ୟକୁ ଆଣିକି ଦର୍ଶନ କରେଇକି ନେଲେ ସିଏ ଯୋଉ ଖୁସି ହୁଅନ୍ତି, ଆପଣ ସେଥିରେ ଖୁସି ହୁଅନ୍ତି?
ଆଜ୍ଞା, ସିଏ ବହୁତ ଖୁସି ହୁଅନ୍ତି। ଆମ ପୁରା ଥରେ 4-5 ବର୍ଷ ତଳେ ହିଁ ତାଙ୍କୁ ଆଣିଥିଲୁ, ସେ ବହୁତ ଖୁସି ହେଇଥିଲେ, କାହିଁକି ତାଙ୍କର ସ୍ୱାମୀ ନାହାନ୍ତି, ତାଙ୍କୁ ଆଉ କିଏ ନେବା ଲୋକ ବି ଏତେ ଇଏ ନାହାନ୍ତି। ମୋ ସ୍ୱାମୀ ଖୁସି ହୁଅନ୍ତି, ମୁଁ ବି ଖୁସି ହୁଏ। ସେ ଆସିଲେ ତାଙ୍କୁ ଧରିକି ପୁରା ଦର୍ଶନ କରେଇକି ନେଉ, ଯେତେ ଦିନ ବି ରହିବୁ ତାଙ୍କୁ ଦର୍ଶନ କରେ। ଆଜି ହିଁ ତାଙ୍କର ଗୋଡ଼ ପେନ୍ ହେଲାରୁ ଆଣିପାରିଲୁନି।
ପ୍ରତିଟି ମନ ଭିତରେ ଆପଣ ସଦାବେଳେ ଚିନ୍ତା କରନ୍ତି ଅନ୍ୟକୁ କିଛି ସାହାଯ୍ୟ କରିବେ, ଅନ୍ୟର କିଛି
ଆଜ୍ଞା, ବହୁତ ବହୁତ ଚିନ୍ତା କରେ। ସେଇ ଚିନ୍ତା ହିଁ ମୋର ଥାଏ, ଅନ୍ୟର ସେବା କରିବା, ଅନ୍ୟର ଚିନ୍ତା କରିବା। ମୋ ଶାଶୁ ଜଣେ ଅଣ୍ଟା ଭାଙ୍ଗି ଯାଇଛି, ସେ ପେସେଣ୍ଟ, ମୁଁ ସବୁବେଳେ ସେ ତାଙ୍କର ସେବା କରେ।
ନାଇଁ, ନିଶ୍ଚିତ ଶାଶୁ ଶ୍ୱଶୁର ବାପା ମାଙ୍କର ସେବା ତ ଆମର କର୍ତ୍ତବ୍ୟ। ସେଟା ସେବା ହଉ କି ଯାହା ହଉ, ସେଟା କର୍ତ୍ତବ୍ୟ ବୋଲି ଆମର
ସେଇଟା କର୍ତ୍ତବ୍ୟ ବୋଲି ମୁଁ ଭାବେ।
ହଉ, ଈଶ୍ୱର ବିଶ୍ୱାସୀ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରିଥାନ୍ତି, ଦୁଃଖ ଆସେ, କିନ୍ତୁ ଦୁଃଖ କେତେବେଳେ ଅପସାରି ଯିବ କେହି ବି ସେ ଜାଣିପାରିନଥିବ। ହଉ, ଧନ୍ୟବାଦ ଦେବି ନିଶ୍ଚିତ ଭାବରେ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ପ୍ରଭୁଙ୍କ ପାଖରେ ଗୋଟିକ ପରେ ଗୋଟିଏ ଯେତେବେଳେ ଅନୁଭବର କଥା ମନେ ପଡ଼ିଯାଏ, ଅସରନ୍ତି ଅନୁଭବ ମହାପ୍ରଭୁ ଜଣ ଜଣଙ୍କୁ ଦେଇଥାନ୍ତି। ଅନେକ ଅନୁଭବ ଭିତରେ କୋଉଟା କହିବେ କୋଉଟା ନ କହିବେ ସେଇଟା ବି ସ୍ଥିର କରିବା ତାଙ୍କ ପାଇଁ ଦ୍ୱନ୍ଦ୍ୱ ହେଇଯାଏ। ତଥାପି ସେ ଶ୍ରଦ୍ଧାର ସହିତ ଆପଣମାନଙ୍କ ପାଇଁ କିଛି ଭକ୍ତିର କଥାକୁ ନେଇକି ଆସିଥାନ୍ତି। ଆସନ୍ତୁ, ଯେଉଁମାନେ ଅପେକ୍ଷା କରିଛନ୍ତି କିଛି ଭକ୍ତିର କଥା ଭକ୍ତମାନଙ୍କ ତୁଣ୍ଡରେ ଶୁଣିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ?
ଆରତୀ ମହାପାତ୍ର, ରାଉରକେଲାରୁ ଆସିଛି।
କ'ଣ କହିବେ, ରାଉରକେଲାରୁ ଯେତେବେଳେ ଆସିଛନ୍ତି ଆପଣ, ଦର୍ଶନ ତ ସରିଥିବ ନା ସରିନି?
4 ଦିନ ହେଲାଣି ଏଇଠି ମୋର ଖୁଡ଼ି ଶାଶୁଙ୍କ ଘରେ ରହିଛୁ। 4 ଦିନ ହେଲା 2 ଟାଇମ୍ ଆସି ମୁଁ ଦର୍ଶନ କରୁଛି। ମାନେ ମୁଁ ଭାବି ପାରୁନି ମୁଁ 2 ଟାଇମ୍ ମୋତେ ଦର୍ଶନ ମିଳିଯାଉଛି ବୋଲି।
ଦର୍ଶନ ମିଳିବାଟା କ'ଣ କଷ୍ଟ?
ନା, କଷ୍ଟ ହେଲେ ନହେଲେ ଆମ ମନର ବିଶ୍ୱାସ ଆମକୁ ନେଇଯାଉଛି।
ଆଜ୍ଞା, ଦର୍ଶନ କରିବା ସବୁଠୁ କଷ୍ଟ। ଯଦି ପ୍ରଭୁଙ୍କର ଇଚ୍ଛା ନଥିବ, ଆମର ବିଶ୍ୱାସ ନଥିବ, ଆମର ଭକ୍ତି ନଥିବ, କଦାପି ଦର୍ଶନ କ'ଣ, ତାଙ୍କ କ୍ଷେତ୍ରକୁ ଆସିବା ସୁଯୋଗ ସିଏ ଦେବେ ନାହିଁ। ଆପଣ ଏତେ ଦୂରରୁ ଆସିଛନ୍ତି, ପ୍ରତିଥର ଆସନ୍ତି, ବର୍ଷକୁ ଥରେ ନା ଦିଥର?
ନାଇଁ, ସେମିତି ହେଇନି। 2 ବର୍ଷ ହେଲା ଆସିନଥିଲି, 4-5 ଥର ଖଣ୍ଡେ ଆସିଲେଣି। ଆଉ ବହୁତ ଆମର ହଜବେଣ୍ଡଙ୍କର ଦେହ ଖରାପ, ଆସିକି 12-13 ବର୍ଷ ହେଇଗଲାଣି, କୋଉଠିକି ଯାଇପାରନ୍ତିନି, ମୁଁ ବି ଯାଇପାରେନି। ତଥାପି ମୁଁ ସାଙ୍ଗ ସାଙ୍ଗରେ ପଳେଇ ଆସେ ମଝିରେ ମଝିରେ। ତ ସିଏ ତାଙ୍କୁ ଧରିକିରି ତାଙ୍କର କାହିଁକି ଇଚ୍ଛା ହେଲା ମୁଁ ଟିକେ ଜଗନ୍ନାଥ କତିକି ଯିବି। ମୁଁ କହିଲି କାହିଁକି କେବେ ତ ଯାଇପାରୁନା, ଆସିକି 12-13 ବର୍ଷ ହେଲାଣି, ଦେହ ଖରାପ, ଆଉ ଇଚ୍ଛା କରୁଛ ଚାଲ, ସାଙ୍ଗେ ସାଙ୍ଗେ ଟିକଟ କର, ପୁଅକୁ କହିଦିଅ। ସେ ଟିକଟ କରିଦେଲା, ଆମେ 2 ଜଣ ପଳେଇ ଆସିଲୁ। କାହିଁକିନା ଆମର ଦାଦାଙ୍କ ଘର ଅଛି ଏ ବାଲିସାହିରେ ବୋଲି ଆମକୁ ଗୋଟେ ସୁବିଧା ହେବ, ଆମେ ପଳେଇ ଆସିଲୁ। ଆସିଲା ପରେ ଯେଉଁଦିନ ଆସିଲୁ ସେଦିନ ରାତି 10ଟାରେ ପହଞ୍ଚିଲୁ, ଆସିପାରିଲୁନୁ। ମନରେ ଥିଲା 10ଟାରେ ଯିବି ବି ଦର୍ଶନ କରିବି, ହେଇପାରିଲାନି ଜଣିକିରେ। ତ ତାପରଦିନ 5ଟାରୁ ମୁଁ 4 ଦିନ ହେଲାଣି ମାନେ ନିଦ ହେଉନି, 4ଟା ରାତିରୁ ଗାଧେଇ ପୁରା 5ଟାରେ ଆସିକିରି ଏଠି ହାଜର। ମୁଁ ମାନେ ଦର୍ଶନ କରିବି ବୋଲି ମନରେ ଏତେ ଥାଏ, ମାନେ ମୁଁ ଭାବି ପାରୁନି ମୁଁ ଦୌଡ଼ୁଛି କେମିତି, ଆସୁଛି କେମିତି, ଏତେ ସକାଳୁ ଉଠିକିରି। ମୋତେ ଏତେ ମାନେ ଭଲ ଲାଗେ ଭଗବାନ ମୋର।
ଦର୍ଶନର ଆପଣଙ୍କର ମନ ଭିତରେ ସେତିକି ଉତ୍କଣ୍ଠା ଅଛି, କେମିତି ହେଲେ ଦର୍ଶନ କରିବି, ସେ ଶକ୍ତି ମହାପ୍ରଭୁ ଦେଇ ଦିଅନ୍ତି, ସେଟା ଠିକ କଥା। ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି ମାନେ ଆମର ଗୋଟେ ଅନୁଭୂତି ସମସ୍ତେ କହିଥାନ୍ତି। ଆପଣ ତ ଦେଖୁଥିବେ ଏ ଦର୍ଶନର ଭାବ ଭକ୍ତି କଥା, ପ୍ରଭୁଙ୍କୁ ବିଶ୍ୱାସର କଥା ଆପଣ କହିଲେ, ଯେଉଁ ହୃଦୟରେ ପ୍ରଭୁ ସେଇ ଦିନକୁ ଦେଇଛନ୍ତି ତାଙ୍କୁ ନ ଭୁଲିବା ପାଇଁ ସେ ଘଟଣା ଗୋଟେ କୁହନ୍ତୁ।
ହଁ, ଏଇ ତ ରିସେଣ୍ଟଲି ପରଦିନର କଥା, ବହୁତ ଭିଡ଼ ଭିତରେ ହେଇଛି, ତ ମୁଁ ଆଗରେ ପଳେଇଛି, ମୋର ଶାଶୁ
ସେ ଅନୁଭୂତି ଗୋଟେ, ମାନେ ଛିଡ଼ା ହେଇଛନ୍ତି, ମିଷ୍ଟର ଛିଡ଼ା ହେଇଛନ୍ତି, ଦେଖାଯାଉନି ଠାକୁର, ସେ ପୁରା ବିକଳ ଆକଳ ହେଇ ଠିଆ ହେଇଛନ୍ତି। ଜଣେ ପୁରା ମାନେ ବେଶୀ ଛୋଟ ନୁହଁ କି ବେଶୀ ଏଜେଡ଼ ନୁହନ୍ତି, ଆସିକି ତାଙ୍କୁ ଟେକିଦେଲେ ଅଚାନକ। ଆମ ହଜବେଣ୍ଡକୁ ତ ଟେକିଦେଲେ। ଟେକିଦେଲା ପରେ ସେ କହୁଛନ୍ତି, ଛାଡ଼ ଛାଡ଼, କିଏ ଟେକୁଛ? ନା ନାଇଁ, ତମେ ଦେଖ, ଦର୍ଶନ କର, ଦର୍ଶନ କର, ତମେ ପାରୁନଥିଲ, ମୁଁ ଦର୍ଶନ କର। ସେଠୁ ଇଏ ଦର୍ଶନ କରୁଛନ୍ତି, ଆଉ ଛାଡ଼ ଛାଡ଼, ମୋର ଦର୍ଶନ ସରିଲା, ଛାଡ଼। ନା ନାଇଁ, ଆଉ ଟିକେ ଭଲ କିରି ଦେଖ, ସିଏ କହୁଛନ୍ତି। ତ ଇଏ କହୁଛନ୍ତି, ନାଇଁ, ତମକୁ କଷ୍ଟ ହବ, ଛାଡ଼ ଛାଡ଼ ଛାଡ଼। କେତେ ସମୟ ପରେ ଯାଇକି ଛାଡ଼ିଲେ। ତ ଛାଡ଼ିଲା ପରେ ତାପରେ ଇଏ କହିଲେ, ଯାହାହେଲେ ମୋତେ ଗୋଟେ ଏତେ ଟେକିକି ଦେଖେଇଲେ, ମୁଁ ତାଙ୍କୁ ଗୋଟେ କୃତଜ୍ଞ ଜଣେଇବି। ତାପରେ ଆଉ ନାହାନ୍ତି। ତ ଇଏ ଖୋଜିଲେ, କହିଲେ ନାଇଁ, ନାହାନ୍ତି। ତାପରେ କାନ୍ଦିଲେ ବହୁତ।
ସ୍ୱାମୀଙ୍କର ଦୁଃଖରେ ଆପଣ ଦୁଃଖୀ ହେଇଯାଆନ୍ତି, ସ୍ୱାମୀଙ୍କର ଖୁସିରେ ଆପଣ ଖୁସି ହେଇଯାଆନ୍ତି। ସ୍ୱାମୀଙ୍କ କଥା କହିଲେ, ଯେହେତୁ ସ୍ୱାମୀକି ଅତ୍ୟନ୍ତ ଭଲ ପାଆନ୍ତି ଆପଣ, ନିଜକୁ ଭଲ ପାଆନ୍ତି କେବେ? ନିଜକୁ ଭଲ ପାଆନ୍ତି? ନିଜ ଅନୁଭୂତି ଅଛି? ଆଗ ସ୍ୱାମୀଙ୍କ କହିଦେଲେ, ଆପଣଙ୍କର କହିଲେ?
ମୋର ଏଇ ପରଦିନ
ସେଇ ଦର୍ଶନର ସମସ୍ୟା ଆପଣଙ୍କୁ ଭାରି ଘାରିଛି।
ପାଇଛି। ତ ଦର୍ଶନ ସାରିକିରି ପ୍ରସ୍ଥାନ ଇଏକୁ ଫେରୁଥିଲି।
କଣ ପାଇଲେ? ପାଇଲେ କଣ?
ମତେ ଜଣେ ବ୍ରାହ୍ମଣ କଳା ହେଇକି ଛୋଟ ହେଇକି ହଠାତ୍ ମତେ ତୁଳସୀ ଏତେ ଖଣ୍ଡେ ଦେଇଦେଲେ। ମୁଁ କହିଲି, କ'ଣ କରିବି, ମୁଁ ଦର୍ଶନ ପଇସାଟା ଆଣିନି। ନା, ଠିକ୍ ଅଛି। ତାପରେ ମୁଁ ନେଇକି ଆସିଲି।
ତୁଳସୀ ପ୍ରାପ୍ତି ନିଶ୍ଚିତ ଭାବରେ ସମସ୍ତଙ୍କ ଦ୍ୱାରା ହେଇନଥାଏ। ଯିଏ ମନ୍ଦିର ଭିତରେ ତୁଳସୀ ଟିକେ ପାଇଯାଏ, ସିଏ ଭାବେ ପ୍ରଭୁଙ୍କୁ ପାଇଯାଇଛି ମୁଁ। ତୁଳସୀରେ ଏତେ ଶ୍ରଦ୍ଧା, ଏତେ ଭକ୍ତି, ଏତେ ଶକ୍ତି ରହିଛି, ଯିଏ ବି ହଉ ତୁଳସୀ ଟିକେ ଦର୍ଶନ ବେଳେ ଯଦି କିଏ ଯାଚିକି ଦେଇଦିଏ, ସେ ମନ ଏଭଳି ହେଇଯାଏ, ଏ ମନକୁ ଆଉ ଆୟତ୍ତ କରିବା ସମ୍ଭବପର ହୋଇନଥାଏ। ସେ ପ୍ରଭୁଙ୍କ ଭାବରେ, ପ୍ରଭୁଙ୍କ ଭକ୍ତିରେ ନିଶ୍ଚିତ ଭାବରେ ବିଭୋଳ ହେଇଯାଆନ୍ତି। ହଉ, ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଅନେକ ଭକ୍ତ ଯେତେବେଳେ ପ୍ରଭୁଙ୍କ ପାଇଁ ଆସିଥାନ୍ତି, ସେ ସମସ୍ତଙ୍କର ସେ ଭକ୍ତି ବିଶ୍ୱାସର କଥାକୁ ନେଇକି ଆସିଥାନ୍ତି। ଆଉ ଜଣେ ବି ହାତରେ ତୁଳସୀ ଧରି, ତୁଳସୀ କଥା କହୁ କହୁ ସେ ତୁଳସୀର ପ୍ରାପ୍ତି ଯେତେବେଳେ ଆନନ୍ଦ ଦେଇଥାଏ। ଦେଖନ୍ତୁ, ମା ଜଣେ ତୁଳସୀ ଧରିଛନ୍ତି। ମା, ଦକ୍ଷିଣ ହସ୍ତରେ ତୁଳସୀ ଧରନ୍ତୁ, ବାମ ହସ୍ତରେ ଧରିବେନି। ଆପଣଙ୍କ ନାଁ କ'ଣ?
ମୁଁ ବିଏମପୁର ବ୍ଲକରୁ ଆସିଛି। ମୋ ନାଁ ବିଏମପୁର ବ୍ଲକ ବଡାକଟା ଗାଁ।
ନାଁଟା କ'ଣ?
ତରଙ୍ଗିଣୀ ମିଶ୍ର।
ତୁଳସୀ ଧରିଛନ୍ତି ହାତରେ, କୋଉଠୁ ପାଇଲେ?
ଏଇଟା ଏଇ ପତିତ ପାବନଙ୍କଠୁ ଆଣିଛି। ତାଙ୍କଠୁ ତ ଦର୍ଶନ ମହାଭିଡ଼, ଆଉ ବହୁତ ଦୂରିଆରୁ ଆସିଛି। ମୋ ବଡ଼ ବୋହୂଟି ଦର୍ଶନ କରିପାରିଲା ନାହିଁ। ଆଉ ଆମେ ସମସ୍ତେ ଗଲୁ, ସେ ଛୁଆ ଯୋଡ଼ିକ ଯାହାଳା ପୁଅ ଦୁଇଟା।
ପତିତ ପାବନଙ୍କଠୁ ଦର୍ଶନ ଆପଣ ଆରମ୍ଭ କରନ୍ତି। ପ୍ରକୃତରେ ଯିଏ ବି କ୍ଷେତ୍ରକୁ ଆସିଥାନ୍ତି, ପ୍ରଥମେ ଦର୍ଶନ ନୀଳଚକ୍ରଙ୍କ ଠାରୁ କରିଥାନ୍ତି, ପତିତ ପାବନ ବାନାଙ୍କ ଠାରୁ କରିଥାନ୍ତି। ସିଂହଦ୍ୱାର ପହଞ୍ଚିଗଲେ ପ୍ରଥମେ ପତିତ ପାବନଙ୍କରୁ ଦର୍ଶନ ଆରମ୍ଭ କରିଥାନ୍ତି। ଆପଣଙ୍କ ପତିତ ପାବନଙ୍କୁ ଦର୍ଶନ କରି ଭିତରକୁ ଗଲେ?
ପତିତ ଉଦ୍ଧାର, ହଁ, ପତିତ ଉଦ୍ଧାର, ପତିତ ପାବନଙ୍କୁ ସବୁଦିନ ଦର୍ଶନ କରୁ ଆମେ। ଜୟ ଜଗନ୍ନାଥ ଚ୍ୟାନେଲ, ସୀତାରାମ ଅଗ୍ରୱାଲ ଆଉ ଏକଦମ ନମିତା ଅଗ୍ରୱାଲଙ୍କୁ ବହୁତ ଭଗବାନ ମଙ୍ଗଳ କରି ରଖିଥାଉନ୍। ଜୟ ଜଗନ୍ନାଥ।
ମଙ୍ଗଳ ଆଶୀର୍ବାଦ କରିଦେଲେ। ଆପଣ ଆଶୀର୍ବାଦ ପାଇବାକୁ ଆସିଛନ୍ତି, ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି?
ତାଙ୍କ ଇଚ୍ଛା।
କାହିଁ, ସିଏ ତ ତାଙ୍କ ଇଚ୍ଛା, ଆଶୀର୍ବାଦ କରିବାକୁ ସେ ଇଚ୍ଛା ତ
ଦେବେ। ତାଙ୍କର ସବୁ କେବଳ ନାମ ଆଧାର ତାଙ୍କର, ସେ ଚଳଉଛନ୍, ସେ ରଖିଛନ୍, ଯେମିତି ରଖିଛନ୍ ରଖିଥାଉନ୍।
ନାମ କଣ? ସିଏ ତାଙ୍କର ନାମକୁ ଆପଣ କେବେ ଧରିଛନ୍ତି ତୁଣ୍ଡରେ?
ହଁ, ସବୁବେଳେ, ସବୁବେଳେ।
ସବୁବେଳେ। କାହିଁକି ଏ ନାମକୁ ଧରିବା ଦ୍ୱାରା?
କେବଳ କଳିଯୁଗ ନାମ ଆଧାର, କେବଳ ନାମ ଆଧାର କଳିଯୁଗ।
କେତେ ବୟସ ହବ ଆପଣଙ୍କୁ?
64 ବର୍ଷ।
64 ବର୍ଷ। ଆଉ ସବୁ ଯୋଉ ପୁରୀକି ଆସିଛନ୍ତି, ଆଉ ସାଙ୍ଗରେ ସବୁ ଆସିଛନ୍ତି?
ହଁ, ବହୁତ, ତିନିଟା ପୁଅ, ଦୁଇଟା ନିଜର ହଜବେଣ୍ଡ।
ସମସ୍ତେ କୋଉଠି ଅଛନ୍ତି?
ଏ ଯେ ପାଖରେ ଅଛନ୍ତି।
ପୁଅ ବୋହୂ?
ହଁ, ସମସ୍ତେ ଅଛନ୍ତି।
ସମସ୍ତେ ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆପଣ ଆସିଛନ୍ତି। ଦର୍ଶନ କାଲିଠୁ କରି କରି ଆସୁଛନ୍ତି, ଆଜି ବି ସକାଳେ?
କାଲି ନାଇଁ, କାଲି କରି ନାହିଁ, ଆଜି କଲୁ। ବଡ଼ ବୋଉଟି ଦର୍ଶନ କରି ଯାଇ ପାରିଲା ନାହିଁ ଛୋଟ ଛୁଆର ଲାଗି। ଆମେ ସମସ୍ତେ କଲୁ କାଲି ପ୍ରଭାତରୁ।
ଆପଣଙ୍କର ଆମର ଇଏ ସେଠି ରହିକି ଆପଣ ତ କହିଲେ ଯେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ବୋଲି। ମା, ଗୋଟେ ଅନୁଭୂତି ମନେ କହିପାରିବେ? ମନେ ଅଛି?
ବହୁତ ଅନୁଭୂତି, ବହୁତ ଅନୁଭୂତି। ମୋ ବଡ଼ ପୁଅ +2 କରୁଥିଲା। ମୋ ତିନି ଗୋଟି ପୁଅ, ବଡ଼ଟି +2 କରୁଥିଲା, ଏଇ ସମୁଦ୍ରକୁ ଗାଧି ଆସିଥିଲା। ଜୟ ଜଗନ୍ନାଥ ମୁଣ୍ଡ ନଇଲେ ସମୁଦ୍ର ପାର ବୋଲି କହୁଥିଲା ସେ। ଆଉ ପଳେଇଗଲା ବହୁତ ସମୁଦ୍ର ଭିତରକୁ, ଆସିପାରିଲା ନାହିଁ। ବୋଲେ ସେନୁ ସେଥିରୁ ସେ ଜୟ କେମିତି ମୁଇଁ ଉଦ୍ଧାର ହେବି ବୋଲି କହିଲା ବେଳୁ ସେ ଗୋଟେ ନାବିକଟେ ହିସାବରେ ହେଇକିରି ଗୋଟେ କୁଚକୁଚିଆ ମୁଣ୍ଡ, ତାର ଭଳି ଗୋଟେ ପିଲାଟେ ବେଶରେ ହେଇକିରି ପୁରା ଏମିତି ହାତଟାକୁ ଏନ୍ତା କରିଦେଇକିରି ଜୟ ଜଗନ୍ନାଥ ବୋଲି କହିଲି ତାଙ୍କୁ। ସେ ସେମିତି କଲା ଉତରୁ ପାଣିରୁ ଟିକେ ଟିକେ ହେଇ ଟିକେ ଟିକେ ହେଇ ଜୟ ଜଗନ୍ନାଥ ବୋଲୁଥାଏ ଆର୍ ସେ ପଳେଇ ଆସିଲା। ସେଥିର୍ଲାଗି ମୋତେ ବହୁତ କୃତଜ୍ଞତା। ଆସିଲା ବେଳକୁ ତାର ନାକ ଆଡ଼ୁ ଖାଲି ପାଣି ଝରୁଥାଏ, କେହି ଆର୍ ଆସିବେ ଆସିବା ଆସିପାରେ ନାହିଁ ବୋଲି କହୁଥିଲେ।
ପୁଅର ଏ ଘଟଣା ପୁରୀରେ ଘଟିଥିଲା। ଆପଣଙ୍କୁ ଯେତେବେଳେ କହିଲା ସିଏ ପୁଅ, ଆପଣ ସେ ସମୟରେ କଣ ଚିନ୍ତା କଲେ?
ସେ ଜଗନ୍ନାଥ, ସେହି ନାବିକ ହିସାବରେ ଜଗନ୍ନାଥ ପାର କରିଥିଲେ ବୋଲି କହିଥିଲେ।
ପ୍ରକୃତରେ ଗୋଟେ ମା କୋଳରେ ପୁଅ ଯେତେବେଳେ ଆସିଯାଏ ଫେରିକି ମୃତ୍ୟୁ ମୁଖରୁ, ମା ହିଁ ସିଧାସଳଖ ଆସିଥାଏ ପ୍ରଭୁଙ୍କ ପାଖକୁ। କାରଣ ମା ହିଁ ଚିହ୍ନାଏ ପ୍ରଭୁ କିଏ, ମା ହିଁ ଚିହ୍ନାଏ ଜଗତ କିଏ, ମା ହିଁ କିଏ ଚିହ୍ନାଏ ଏ ସଂସାର କିଏ। ତେଣୁ ଗୋଟେ ମାର ଚିନ୍ତା, ସେଇ ପ୍ରଭୁଙ୍କୁ ଆପଣ କୃତଜ୍ଞତା ଦେଲେ। ପୁଅ
ଗର୍ଭରେ ଥିଲା ବେଳେ ବି ପ୍ରଥମ ଛୁଆଟି ଏତେ ବଡ଼ ଇଏ ହେଇଥିଲା ଯେ ପୁରା ଗୋଟେ ଦେବୀ ଗୋଟେ ମଙ୍ଗଳା ଭଳିଆ ତୋତେ ଖାଇଦେବି ଖାଇଦେବି ବୋଲି କିନ୍ଦିରେବୁଥିଲେ ଯେତେବେଳେ, ଦାଶରଥୀ ହିସାବରେ ବହୁତ ବିଶ୍ୱକାୟ ମୂର୍ତ୍ତି ଧରିକରି ହାତଟା ଏମିତି କରିଦେଲେ ଯେନ୍ତା ସେ ମୂର୍ତ୍ତିଟା ରହିଗଲେ। ମୁଇଁ 13 ବର୍ଷ କାଳ ରକ୍ଷା କରିଛେ, ତୁଇ ଖାଇଦେବୁ? ହଁ, ନା ନା ବୋଲି କହିଲେ। ଯେମିତି କିଏ ତୁମେ ବୋଲି କହିଲା ଉତରୁ ମୁଇଁ ଦାଶରଥୀ ବୋଲିଥିଲି।
ଆପଣ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି?
ବହୁ।
ତୁଳସୀ ପତ୍ର ଆଣିଛନ୍ତି ମାଗିକି, କଣ କରିବେ?
ପତିତ ପାବନ ଏଇଟା ସକାଳୁ ପାଇବାର ଲାଗି।
ତୁଳସୀ ପତ୍ର ଟିକେ ସକାଳୁ ପାଇବେ, ଘରେ ବି ପାଆନ୍ତି?
ପାଆନ୍ତି, ହଁ।
କାହିଁକି ଏ ଅଭ୍ୟାସ କାହିଁକି କଲେ?
କେବଳ ତାଙ୍କ ନାମ ଆଧାର, ମୁକ୍ତି ସକାଶେ, ମୁକ୍ତି ସକାଶେ, ମନର ଶାନ୍ତି ଗୋଟେ ଆସିବା।
ପ୍ରକୃତରେ ଜୀବନର ଶାନ୍ତି, ମନରେ ଶାନ୍ତି, ପ୍ରତିଦିନର ଶାନ୍ତି ପାଇଁ ତୁଳସୀ ପତ୍ରଟିଏ ସେବା କରିଦେଲେ ସେ ଭଗବାନଙ୍କର କୃପା ସହିତ ଶାନ୍ତି ପଳେଇ ଆସେ ମନରେ। ଯୋଉ ମନ ଶାନ୍ତି ପାଏ ପ୍ରଭୁଙ୍କ ଦର୍ଶନରେ, ସେଇ ମନ ଶାନ୍ତି ପାଏ ତୁଳସୀ ପତ୍ରରେ।
ତୁଳସୀ ପତ୍ରରେ, ହଁ, ସେଇ ମନ ଶାନ୍ତି ପାଏ ତୁଳସୀ ପତ୍ରରେ।
ଯାହା ହଉ, ନିଶ୍ଚିତ ଭାବରେ ମନ ଆପଣଙ୍କର ପ୍ରଭୁଙ୍କ ପାଖରେ, ମନ ଆପଣଙ୍କର ତୁଳସୀ ପତ୍ରରେ, ମନ ଆପଣଙ୍କର କ୍ଷେତ୍ରରେ, ସେମିତି ମନ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ତୁଳସୀ ପତ୍ର କଥା କହୁ କହୁ ଆଉ ଜଣେ ଭକ୍ତା ତୁଳସୀ ପତ୍ର ଧରିକି ଆଣିଛନ୍ତି ଯେ ତୁଳସୀ ପତ୍ରରେ ମୁଁ ପରମ ଆନନ୍ଦ, ତୁଳସୀ ପତ୍ରରେ ଶାନ୍ତି ପାଏ, ଯୋଉ ଶାନ୍ତି ମୁଁ ପ୍ରଭୁଙ୍କ ଠାରୁ ପାଏ ସେଇ ଶାନ୍ତି ତୁଳସୀ ପତ୍ରରେ ପାଏ। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି, ଆପଣ ଯେମିତି ଅପେକ୍ଷା କରିଥିଲେ ଭକ୍ତମାନଙ୍କୁ। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ସରିବା ପରେ ଆଜି ଯେହେତୁ ଗୁରୁବାର, ତୋରଣ ଲକ୍ଷ୍ମୀଙ୍କର ମାଗଣାର ଦର୍ଶନ ଯିଏ କରିଥାଏ ସମସ୍ତ ଧନ ଗୋପ ଜନ ସୁଖ ସମୃଦ୍ଧି ଶାନ୍ତି ତା ଘରେ ଫେରି ଆସିଥାଏ। ମାଙ୍କର କୃପା ପଡ଼ିଥାଏ ସେଇ ଘରମାନଙ୍କରେ, ମାଙ୍କର କୃପା ଦ୍ୱାରା ସେ ଜୀବନ ସୁଖମୟ ହୋଇଥାଏ। ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିବା ଜୟ ଜଗନ୍ନାଥ ଟିଭିର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍ତେ।